ଆଜି ଆମର ଜଟଣୀ ପୌର ପରିଷଦ ତରଫରୁ ଗଣେଶ ପୂଜା ପ୍ରସ୍ତୁତି ବୈଠକ ଆରମ୍ଭ କରିଥିଲୁ ଆମେ। ମାନ୍ୟବର ବିଧାୟକ ଜଟଣୀ, ମାନ୍ୟବର ସାଂସଦଙ୍କ ପ୍ରତିନିଧି ଏବଂ ଆମର ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, ଆମେ ସମସ୍ତେ କାଉନସିଲର, ବଜାର ବଣିକ ସଂଘ, ସେମାନଙ୍କ ଭିତରେ ଆମ ମତାମତ ସେମାନଙ୍କର ସଂଗ୍ରହ କରିଥିଲୁ। ଆଗାମୀ ଗଣେଶ ପୂଜା କେମିତି ସୁଚାରୁ ରୂପରେ ଆମେ କରିବା, ଟ୍ରାଫିକ୍ ସମସ୍ୟା, ପରିବେଶ ଏବଂ ପରିମଳ ବ୍ୟବସ୍ଥା, ପୂଜା ପେଣ୍ଡାଲ ଗୁଡ଼ିକର ସୁରୁଖୁରୁରେ କେମିତି ପରିଚାଳନା, ଟ୍ରାଫିକ୍ ବ୍ୟବସ୍ଥା ତଥା ସମସ୍ତ କାର୍ଯ୍ୟକ୍ରମକୁ ଯେମିତି ସୁଚାରୁ ରୂପେ କରାଯାଏ, ଜନସାଧାରଣଙ୍କୁ ଏହି ପୂଜା ଉପଭୋଗ କରିବାରେ ସହଜ ଏବଂ ସୁବିଧାରେ ସେମାନେ ବୁଲାବୁଲି କରିପାରିବେ, ସେ ବିଷୟରେ ସବିଶେଷ ଆଲୋଚନା ହେଇଥିଲା ଏବଂ ବିଭିନ୍ନ ବକ୍ତାମାନେ ନିଜର ମତବ୍ୟକ୍ତ କରିଥିଲେ। ସେସବୁ କାର୍ଯ୍ୟକ୍ରମକୁ ଆମେ ତୁରନ୍ତ ଅନ୍ୟ ଡିପାର୍ଟମେଣ୍ଟମାନଙ୍କ ସହ ଯୋଗାଯୋଗ କରି ସେସବୁ କାର୍ଯ୍ୟକ୍ରମ ସମ୍ପାଦନ କରିବା ପାଇଁ ନିଷ୍ପତ୍ତି ହେଇଥିଲା।
ଜଟଣୀ ସହର ତାର ପରିଚୟ ଭାରତବର୍ଷର ଦ୍ୱିତୀୟ ସର୍ବବୃହତ୍ତମ ଗଣେଶ ପୂଜା ଉତ୍ସବ ପାଇଁ ବିରାଟ ବ୍ୟବସାୟ ପ୍ରତିଷ୍ଠାନ ହେଉଛି ଜଟଣୀ ସହର। ବ୍ୟବସାୟୀ ବନ୍ଧୁମାନେ ସହରର ଗାରିମାକୁ ସର୍ବଭାରତୀୟ ସ୍ତରରେ ପ୍ରତିଷ୍ଠିତ କରି ରଖିଛନ୍ତି। ତାରି ପାଇଁ ସେ ପବିତ୍ର ଗଣେଶ ମହୋତ୍ସବ ପାଇଁ ଆଜି ଆମର ଆଦରଣୀୟ ଅଧ୍ୟକ୍ଷ ମହୋଦୟଙ୍କ ଆବାହକତ୍ୱରେ, ଉପାଧ୍ୟକ୍ଷଙ୍କର ଆବାହକତ୍ୱରେ ଆଜି ଗୋଟେ ପ୍ରସ୍ତୁତି ବୈଠକ ଆରମ୍ଭ କରାଗଲା। ସବୁ ବର୍ଷ ପରି, ପ୍ରତ୍ୟେକ ବର୍ଷ ପରି ଏ ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଲେ। ମ୍ୟୁନିସିପାଲିଟିର ଇଓଙ୍କ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ, ଅବକାରୀ ବିଭାଗ ଏବଂ ତହସିଲଦାର ଏବଂ କିଛି ଅଫିସର୍ସ ଆସିନାହାନ୍ତି ବିଭାଗର, ଯେଉଁମାନଙ୍କର ପ୍ରମୁଖ ଭୂମିକା ରହିଛି ହେଲ୍ଥ ଏବଂ ଇଲେକ୍ଟ୍ରି, ବିଦ୍ୟୁତ ରିଲେଟେଡ଼ କିଛି ବିଭାଗର ଆସିନାହାନ୍ତି। ତାଙ୍କୁ ମଧ୍ୟ ଆଜି ଯାହା ଆମେ ବୈଠକ ନିଷ୍ପତ୍ତି ହେଲା ତାଙ୍କୁ ଜଣାଇବୁ। ନିଷ୍ପତ୍ତି ହେଲା, ଜଟଣୀର ଯେଉଁ ପ୍ରମୁଖ ସମସ୍ୟା ରହିଛି ଗଣେଶ ପୂଜା ମହୋତ୍ସବ, ଯେହେତୁ ବର୍ଷା ଲଗାତାର ବର୍ଷା ଚାଲିଛି, ବର୍ଷା ମଧ୍ୟ ରହିବ, ଗଣେଶ ପୂଜା ସମୟରେ ଥାଇପାରେ, ତେଣୁ ତାକୁ ଆଖି ଆଗରେ ରଖି ରାସ୍ତାଘାଟ, ଡ୍ରେନେଜ୍ ବ୍ୟବସ୍ଥା, ପରିମଳ ବ୍ୟବସ୍ଥା, ଇଲେକ୍ଟ୍ରିକ୍ର ବ୍ୟବସ୍ଥା କିଭଳି ଭାବରେ ଠିକ୍ ରହିବ, ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହେବ, ସେ ସମୟରେ ଯେଭଳି ଟ୍ରାଫିକ୍ ନିୟନ୍ତ୍ରଣ ରହିବ, ଗାଡ଼ି ପାର୍କିଂର ବ୍ୟବସ୍ଥା ଠିକ୍ ରହିବ, ପରିମଳ ବ୍ୟବସ୍ଥାଟା ଏକଦମ ସ୍ୱଚ୍ଛ ରହିବ ଏବଂ ଲୋକମାନେ ଠିକ୍ ଭାବରେ କିଭଳି ଭାବରେ ପ୍ରଭୁଙ୍କର ଏ ପୂଜା ଉତ୍ସବକୁ ଉପଭୋଗ କରିବେ ଏବଂ ଘରକୁ ଯିବେ, ସେ ପାଇଁ ଠିକ୍ ଭାବରେ କିଛି ବିଶୃଙ୍ଖଳା ନ ହେବା ପାଇଁ ଆଜି ପ୍ରସ୍ତୁତି ବୈଠକର ମୁଖ୍ୟ ଆଲୋଚନା। ଗୋଟିଏ କଥା କହିଲି, ପ୍ରତ୍ୟେକ କାର୍ଯ୍ୟରେ ତିନୋଟି ଇଚ୍ଛାଶକ୍ତିର ସମନ୍ୱୟର ଆବଶ୍ୟକ ରହିଛି। ଗୋଟେ ହେଲା ରାଜନୈତିକ ଇଚ୍ଛାଶକ୍ତି, ଗୋଟେ ହେଲା ପ୍ରଶାସନିକ ଇଚ୍ଛାଶକ୍ତି, ଗୋଟେ ହେଲା ଜନସାଧାରଣ ଇଚ୍ଛାଶକ୍ତି। ତିନିଟା ଯଦି ସମନ୍ୱୟ ନ ରହିବ, କେବେ କୌଣସି କାମ ହୋଇପାରିବ ନାହିଁ। ଖାଲି ଆମେ ପୌର ପରିଷଦକୁ ଦୋଷ ଲଦିବା, ତହସିଲଦାରଙ୍କୁ ଦୋଷ ଲଦିବା, ପୋଲିସ ପ୍ରଶାସନକୁ ଦୋଷ ଲଦିବା, ଯଦି ଆମେ ସହଯୋଗ ନ କରିବା, କାଲି ସକାଳେ ମ୍ୟୁନିସିପାଲିଟି ଯଦି କୌଣସି ଗୋଟେ ଅବରୋଧକୁ ଉଚ୍ଛେଦ କରିବା ପାଇଁ ଯାଉଛି, ସେଠି କିଛି ଲୋକ ପହଞ୍ଚିଲେ ପଲିଟିକାଲ ଲୋକଙ୍କ ପାଖରେ ଯେ ଆମର ଟିକେ ଆମକୁ ଆଜ୍ଞା ଟିକେ ଆମକୁ ରକ୍ଷା କରନ୍ତୁ, 15 ଦିନ ସମୟ ଦିଅନ୍ତୁ। 15 ଦିନ ଆମେ ଟେଲିଫୋନ୍ ସବୁ କରୁଛୁ, ଭାଇ ଟିକେ ସେ ଲୋକଟିକୁ 15 ଦିନ ତକ ଅଟକା, ସେଠି କାମଟି ଠପ୍ ହେଲା। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଯଦି ଟିକେ ସ୍ୱାର୍ଥ ତ୍ୟାଗ କରିବେ, ଜଟଣୀର ଡେଭଲପମେଣ୍ଟ କଥା ଚିନ୍ତା କରିବେ, ତାର ବ୍ୟକ୍ତିଗତ ସ୍ୱାର୍ଥରୁ ଆମେ ଟିକେ ଦୂର ହେବା, ସମୂହ ସ୍ୱାର୍ଥକୁ ଟିକେ ଆଗରେ ରଖିବା। ଯଦି ସମୂହ ସ୍ୱାର୍ଥ ପାଇଁ ଯଦି ମୋ ଘରର କିଛି ମୁଁ ଅବରୋଧ କରିଥିବା ଘରର ପାଚେରୀ ଭଙ୍ଗାଯାଉଛି, ତାହେଲେ ଆମେ ତାକୁ ସହଯୋଗ କରିବା ଦରକାର। ମୁଁ ଯଦି ଡ୍ରେନ୍ ଅବରୋଧ କରୁଛି ମୋ ସୁବିଧା ପାଇଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ତାହେଲେ ତାକୁ ମଧ୍ୟ ମ୍ୟୁନିସିପାଲିଟି ଯଦି ଉଚ୍ଛେଦ କରୁଛି, ଆମେ ସହଯୋଗ କରିବା ଦରକାର। ଆଉ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରତିଶ୍ରୁତି ଦେବି, ଆମେ କମ୍ ଦିନ ଭିତରେ ଜଟଣୀର ଯେଉଁ ସମସ୍ୟା ରହିଛି ତାକୁ ଚେଷ୍ଟା କରୁଛୁ ଏବଂ ତାକୁ ସମାଧାନ ନିଶ୍ଚିତ ଭାବରେ କରିବୁ। ଓଡ଼ିଶା ରାଜ୍ୟର ସବୁଠି, ମୁଁ ବି ମଧ୍ୟ ଝାରସୁଗୁଡ଼ା ଯାଇଥିଲି ଗୋଟେ ବାଇ ଇଲେକ୍ସନରେ, ସେଠି ମଧ୍ୟ ଦେଖିଲି, ସେଠି ମଧ୍ୟ ରେଲୱେ ବିଭାଗର ଯେଉଁ ମ୍ୟୁନିସିପାଲିଟି ଭିତରେ ଯେଉଁ ସବୁ ୱାର୍ଡ଼ ରହିଲା ରେଲୱେ ବିଭାଗର ଅଧୀନରେ, ସେଠି କାମ ସେମାନେ କରେଇ ଦେଉନାହାନ୍ତି। ଆମେ ଗୋଟେ କଠୋର ପନ୍ଥା ଅବଲମ୍ବନ କରିବୁ। ଯଦି ରେଲବାଇ ବିଭାଗ ଆମକୁ ଏଥିରେ ସହଯୋଗ ନ କରିବ, ରାଜ୍ୟ ସରକାରଙ୍କର ରାସ୍ତାଘାଟ ପାଣି ଯେଉଁ ବ୍ୟବହାର କରୁଛନ୍ତି, ଆମେ ମଧ୍ୟ ସେଥିରେ ପ୍ରତିବନ୍ଧକ ସୃଷ୍ଟି କରିବୁ। ଦୁର୍ଭାଗ୍ୟଜନକ, ଆପଣ ଯଦି ମାଛ ମାର୍କେଟ ଭିତରକୁ ପଶିବେ, ଆପଣ ଭାବିବେନି ଗୋଟେ ଇଏ ଜଟଣୀ ପୌର ଅଞ୍ଚଳ ଭିତରେ ଏ ମାଛ ମାର୍କେଟ ଏ ଗୋଟେ ଅଞ୍ଚଳ ଅଛି ବୋଲି। ବହୁତ ଦୁର୍ଭାଗ୍ୟଜନକ କଥା। ସେଠି ମଧ୍ୟ ଆମେ ମଙ୍ଗଳବାର ଦିନ ରଖିଛୁ, ଆସନ୍ତା ମଙ୍ଗଳବାର ଦିନ ପୌରାଧ୍ୟକ୍ଷ, ଉପାଧ୍ୟକ୍ଷ, ଆମେ ସବୁ କାଉନସିଲର ବନ୍ଧୁମାନେ, ବ୍ୟବସାୟ ପ୍ରତିଷ୍ଠାନର ସଭାପତି, ଆମେ ସମସ୍ତଙ୍କୁ ନେଇ ଡିଆର୍ଏମ୍କୁ ଭେଟ ହେବୁ ଏବଂ ଇଏ ସମସ୍ୟା ବିଷୟରେ ତାଙ୍କ ପାଖେ ଉପସ୍ଥାପିତ କରିବୁ ଏବଂ ଅନୁରୋଧ କରିବୁ, ସେ ଆମ କଥାକୁ ନିଶ୍ଚିତ ଭାବେ ରଖିବେ। କନଷ୍ଟ୍ରକ୍ସନ୍ ତାର ନିୟମ ହେଉଛି ସେ ବ୍ରିଜ୍ ସାଙ୍ଗରେ ତାର ସେ ରୋଡ଼ ସେ କରିବା କଥା। ଠିକ୍ କଥା କହିଛନ୍ତି ସେ, କିନ୍ତୁ କରିନାହିଁ।
ଆପଣ କରିପାରିବେ ନା କ'ଣ?
ଆମର ସୀତାରାମ ଛକଟା କରୁ।
ସୀତାରାମ ଛକଟା ମ୍ୟୁନିସିପାଲିଟି କରିବ ଏବଂ ସେଇଟା ମଧ୍ୟ ମୁଁ ସେ ଯେଉଁ ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀକି ଆଣିଥିଲି, ସେମାନେ ଖୁବ୍ ଶୀଘ୍ର ସେ ଯେହେତୁ ପରମାନେଣ୍ଟ କାମ କରିବେ, ବର୍ଷା ନ ଛାଡ଼ିଲେ ପିଚୁ କାମ ହେଇପାରିବ ନାହିଁ। ଆପଣମାନେ ଜାଣିଛନ୍ତି ଯେ ବର୍ଷା ସମୟରେ ପିଚୁ କାମ ହେବ, ତାହେଲେ ପିଚୁ ଉଠିଯିବ। ତେଣୁ ଟିକେ ସେ ମୋତେ ବି କମିଟମେଣ୍ଟ କରିଛନ୍ତି ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେ ସାର୍, ଟିକେ ଅପେକ୍ଷା କରନ୍ତୁ, ବର୍ଷାଟା ଟିକେ ଯଦି 4-5 ଦିନ ଛାଡ଼ିବ ଆମେ କରିଦେବୁ, ସେ ଦୁଇଟା ଯାକ ରୋଡ଼ କରିଦେବୁ ଦୁଇପଟେ। ସେଟା ନିଶ୍ଚୟ ମୁଁ କରେଇବି, ଆପଣ ମୋ ଉପରେ ଭରସା ରଖନ୍ତୁ। ମୁଁ ନିଶ୍ଚିତ ଭାବରେ ବିଧାନସଭା ସରିବା ପରେ ଯେତିକ ବିଭାଗ ରହିଲା, ଯାହାର କାମ ଡ୍ୟୁଟି ଅଛି ଜଟଣୀ ପାଇଁ, ତାଙ୍କୁ ନିଶ୍ଚିତ ଭାବରେ ଆଣିକି ମୁଁ ଜଟଣୀରେ ସେ କାମ କରେଇବି।
ସମସ୍ତ ପୂଜା କମିଟିର ସମ୍ପାଦକ, ସଭାପତି ଏବଂ ସମସ୍ତ ବିଭାଗର ଅଧିକାରୀମାନେ ଆଜି ଉପସ୍ଥିତ ଥିଲେ। ସବୁ ଯେଉଁମାନେ ଯେଉଁ ପୂଜା କମିଟିର ଯାହା ଯାହା ଅସୁବିଧା ଅଛି ସେ ଉପସ୍ଥାପନ କଲେ ଏବଂ ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ପ୍ରତିଶ୍ରୁତି ଦେବାକୁ ଚାହୁଁଛୁ, ଯାହା ଯାହା ଅସୁବିଧା ଅଛି, ଯେ ଯେଉଁ ଡିମାଣ୍ଡ କରିଛନ୍ତି ତାକୁ 100% ଗଣେଶ ପୂଜା ପୂର୍ବରୁ କରିବା ପାଇଁ ଚେଷ୍ଟା କରିବୁ। ଏବଂ ଏଥିରେ ଆପଣମାନଙ୍କର ସମସ୍ତ ପୂଜା ପେଣ୍ଡାଲର ଏବଂ ଜଟଣୀର ଜନସାଧାରଣଙ୍କର ସହଯୋଗ ଦରକାର। ସେ ସହଯୋଗ କାମନା କରୁଛୁ। ଆପଣଙ୍କର ଯାହା ଯାହା ଅଛି ଅସୁବିଧା ଆମେ ତାହା କରିଦେବୁ।